ଆଜି କଳିଙ୍ଗ ପୁସ୍ତକ ମେଳା ମଞ୍ଚରେ ଅଧୁକାର ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଓ ରାଜ୍ୟସ୍ତରୀୟ ହାସ୍ୟ-ବ୍ୟଙ୍ଗ କବିସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡ଼.ଅଳୟ କୁମାର ନାୟକ, ପୂର୍ବତନ ପ୍ରଶାସକ ତଥା ପ୍ରୋ ଭି.ସି. ସେଞ୍ଚୁରିଅନ ବିଶ୍ବବିଦ୍ୟାଳୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଜଣେ ସୁନାମଧନ୍ୟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା, ସ୍ୱତନ୍ତ୍ର ଅତିଥି ଭାବରେ ଡ଼.ପଲ୍ଲବ ଦାସ, ବିଭାଗୀୟ ମୁଖ୍ୟ, ସ୍କୁଲ ଅଫ୍ ସେଞ୍ଚୁରିଅନ ବିଶ୍ବବିଦ୍ୟାଳୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡ.ପ୍ରଦିପ କୁମାର ସାହୁ, ଶ୍ରୀଯୁକ୍ତ ଶୁଭ୍ରାଂଶୁ ପଣ୍ଡା, ରେଣୁକା ମିଶ୍ର, ଡ଼.ରଜନୀକାନ୍ତ ତରାଇଙ୍କ ସହ ଅନୁଷ୍ଠାନର ସମ୍ପାଦକ ଜଗିରୀଶ ରଞ୍ଜନ ସାହୁ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ଜଳନ କରିବା ମାତ୍ରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସଭା କାର୍ଯ୍ୟଟିକୁ ଜଣସୁନା ସଂଯୋଜକ ତଥା ଜୁଇଜ ମାଷ୍ଟର ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଗିରୀଶ ରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅଭିମୁଖ୍ୟ ରଖିଥିଲେ। ପରେ ପରେ ଅଡିଆ ମାନେ ନିଜର ଭାଷଣ ପ୍ରଦାନ ରଖିଥିଲେ।
27ତମ କଳିଙ୍ଗ ମେଳା ଶୋ ହେଇଯାଇଛି। ଏଠି ଆମେ ଦେଖୁଛନ୍ତି।
ଗୋଟେ ସାହିତ୍ୟର ସବୁଠାରୁ ବିପଜ୍ଜନକ ବିଭାଗ ହେଲା ବ୍ୟଙ୍ଗ ସାହିତ୍ୟ। ବହୁତ ବହୁତ ଧନ୍ୟବାଦ ଦେବି କଳିଙ୍ଗ ପୁସ୍ତକ ମେଳାର ଯେଉଁ ଆୟୋଜକ, ବେସିକାଲି ମ୍ୟାଡ଼ାମ୍ ଯିଏ ଆମକୁ ଡାକିଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କବିମାନେ ଆସିଛନ୍ତି, ନିଜର କବିତା ପରିବେଷଣ କରୁଛନ୍ତି, ଲୋକମାନଙ୍କ କରତାଳି ସାଉଁଛନ୍ତି ଏବଂ ସମାଜର ଏ କ୍ଷୁଣ୍ଣ ହେଉଥିବା ଅବନତି କଥା ବ୍ୟଙ୍ଗ କବିତାରେ କେଉଁ ଭାବେ ସୁଧାରି ହେବ ସେ କଥା କହୁଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ ମଧ୍ୟ, ଆପଣମାନଙ୍କର ପ୍ରସାର ପ୍ରଚାର ମଧ୍ୟ ଅଧିକ କରନ୍ତୁ, ଯେମିତି ଲୋକମାନଙ୍କ ଭିତରେ ବ୍ୟଙ୍ଗ ସାହିତ୍ୟର ପ୍ରଚାର ପ୍ରସାର ହେଉ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ବି କବିତାର ମଜା ନିଅନ୍ତୁ। ନମସ୍କାର।
ସାର୍, କ'ଣ କହିବା, ଆଜି 27ତମ କଳିଙ୍ଗ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି, ତାକୁ ନେଇ କ'ଣ କହିବେ?
27ତମ କଳିଙ୍ଗ ପୁସ୍ତକ ମେଳାରେ ଭିଡ଼ ତ ପ୍ରବଳ। ବହି କେତେ କିଣୁଛନ୍ତି ମୁଁ ଜାଣିନି। ବହି ଛପା ହେଉଛି, ବହି କେତେ ବିକ୍ରି ହେଉଛି ଜାଣିନି। ତା ହିସାବ ପ୍ରକାଶକମାନଙ୍କ ପାଖରେ ଥିବ। ଆଉ ଅନେକ ସମୟରେ ତ ଯେଉଁମାନେ ଛାପୁଛନ୍ତି ବହି, ସେମାନଙ୍କର ମୁଦି, ଚେନ୍ ଏସବୁ ବିକ୍ରି ହେଉଛି। ବହି କେତେ ବିକ୍ରି ହେଉଛି ମୁଁ କହିପାରିବିନି।
ବ୍ୟଙ୍ଗ କବିକି ନେଇକରି ସାର୍ ସବୁଠି ବହୁତ ଗୁଡ଼ିଏ ଚର୍ଚ୍ଚା ସବୁବେଳେ ହୁଏ। ଲୋକ ହସ ମନକୁ ବୁଝେଇଲା ଭଳି ବହୁତ ବ୍ୟଙ୍ଗ ଆପଣ କବି, ତା ମଧ୍ୟରୁ ଗୋଟେ ଭାଇ।
ବ୍ୟଙ୍ଗ କବିତା ଟିକେ କହିବାକୁ ପଡ଼ିବ। ସେ କବିତା କହୁଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହେଲେ ମାତୃଭାଷା ଜମା ଯିଏ ଜାଣେ ନାହିଁ, ତା ଆସନ ଏଠି ତୁମ୍ବରେ। ଏ କଥା କହିଲେ ସଭିଏଁ କହିବେ, କହୁଛି ଆମକୁ ବ୍ୟଙ୍ଗରେ, କହୁଛି ଆମକୁ ବ୍ୟଙ୍ଗରେ। କାଟିବା।
ଆଉ ସାର୍, ଆଉ ଗୋଟେ କଥା ରହିବ ସାର୍, ଯେଉଁମାନେ ଆଗାମୀ ଯୁବପିଢ଼ି ମାନେ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା, ଯୁବପିଢ଼ିଙ୍କ ପାଖରେ ବ୍ୟଙ୍ଗ କ'ଣ ବୁଝନ୍ତୁ। ବ୍ୟଙ୍ଗ କାହାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ। ବ୍ୟଙ୍ଗ କେବେ ଅଶାଳୀନ ନୁହେଁ। ବ୍ୟଙ୍ଗ ଶାଳୀନତାର ସୀମା ସରହଦ ଭିତରେ ରହୁ, ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରୁ। ଆଉ ଯାହାକୁ ବି ଆଘାତ ଦେଉଛନ୍ତି ନା, କେବଳ ତାକୁ ସୁଧାରିବା ଉଦ୍ଦେଶ୍ୟରେ, ତାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ।
ମୁଁ ଡକ୍ଟର ପଲ୍ଲବ ଦାସ, ସେଞ୍ଚୁରିଆନ୍ University of Technology Management ସ୍କୁଲ ଅଫ୍ ଲର ଡିନ୍ ଅଛି ଆଉ ଆସୋସିଏଟ୍ ପ୍ରଫେସର ଅଛନ୍ତି। ଆଉ ମୁଁ ଆଜି ବହୁତ ଆନନ୍ଦିତ ଲାଗିଲା ଯେ ଗିରୀଶ ସାର୍ ମୋତେ ଆଜି ଡାକିଛନ୍ତି ଏଇଠି 27 book fair, Kalinga book ଫେୟାରରେ। ଏବଂ ଅଧୁକାର ଫାଉଣ୍ଡେସନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଏତେ ବର୍ଷ ଧରିକିରି ପରିଚାଳନା କରି ଆସୁଛନ୍ତି ଆଉ ଏଟାକୁ ଓଡ଼ିଶା ମାଟିରେ ସେ ଏଟାକୁ କରୁଛନ୍ତି ଆଉ ସବୁ ଯୁବପିଢ଼ି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମାନେ ସାର୍ଟିଫାଏ କରୁଛନ୍ତି। ଆଉ ଏଇଟା ଗୋଟେ ଆନନ୍ଦର ଜିନିଷ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବିଭାଗର 15 ଜଣ ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧିତ କରିବା ସହ ନିମନ୍ତ୍ରିତ ସମସ୍ତ ବ୍ୟଙ୍ଗ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ରାଜ୍ୟସ୍ତରୀୟ ହାସ୍ୟ-ବ୍ୟଙ୍ଗ କବିସମ୍ମିଳନୀ ଆରମ୍ଭ ହୋଇଥିଲା। ଏଥିରେ ଡକ୍ଟର କୁଳାଙ୍ଗାର ଶ୍ରୀଯୁକ୍ତ ସତ୍ୟାନାଶ, ଡକ୍ଟର ରାମାକାନ୍ତ ମହାପାତ୍ର, ଡକ୍ଟର ଦେବାଶିଷ ମହାପାତ୍ର, ଶ୍ରୀଯୁକ୍ତ ବିଭୁପ୍ରସାଦ ମିଶ୍ର, ଶାରଦା ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ଅନନ୍ତ ଜେନା, ଶ୍ରୀଯୁକ୍ତ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ଡକ୍ଟର ଗିରୀଶ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ସତୁଳିତ, ଡକ୍ଟର ଅଶୋକ କୁମାର ମିଶ୍ର, ଡକ୍ଟର ସଚିଦାନନ୍ଦ ସ୍ୱାଇଁ, ଶ୍ରୀଯୁକ୍ତ ଅଭିମନ୍ୟୁ ମହାପାତ୍ର, ଶ୍ରୀମତୀ ସୌମ୍ୟ ନନ୍ଦ, ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଶ୍ରୀମତୀ ଫୁଲଝର ମାଝୀ, ଶ୍ରୀଯୁକ୍ତ ବିଶ୍ୱଜିତ ପଣ୍ଡା, ଶ୍ରୀମତୀ ଳେ ଫାୟଲ ଗାୟତ୍ରୀ, ଶ୍ରୀମତୀ ସୁମିତ୍ରା ମହାନ୍ତି, ଶ୍ରୀଯୁକ୍ତ ନେତ୍ରାନନ୍ଦ ମହାକୁଳ, ଶ୍ରୀଯୁକ୍ତ କୁମାର ରାଉତ, ଡକ୍ଟର ଅଭିବା ପାଇ, ପିଢ଼ା ରାଉତ, ଶ୍ରୀମତୀ ଶିବାନୀ ମହାପାତ୍ର, ପୂର୍ଣ୍ଣାନନ୍ଦ ମାହାରୀ। କାର୍ଯ୍ୟକ୍ରମରେ ଦର୍ଶକ ବ୍ୟଙ୍ଗ କବିଙ୍କ କବିତାରେ ହସି ହସି ବେଦମ ହୋଇଥିଲେ।